ଅନୁଭବକୁ ମାଗୁଥିଲେ ଟଙ୍କା। 19,000 ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯିବା ପରେ ଯେତେବେଳେ ଚର୍ଚ୍ଚା କରାଗଲା ଯେ ସୂଚନା ମିଳିଲା ଯେ ବିଶେଷ କରି କିଭଳି ଭାବରେ ଏହି ସିମ୍ ଗୁଡ଼ିକ ବ୍ୟବହାର କରାଯାଇ ବହୁ ଲୋକଙ୍କୁ ଅସଦ୍ ଉପାୟରେ ଟଙ୍କା ମାଗିବା ପାଇଁ ଚେଷ୍ଟା କରାଯାଉଥିଲା, ତାରି ଭିତରେ ଲୋକସଭା ବାଚସ୍ପତିଙ୍କର ନାଁ ନେଇ ମଧ୍ୟ ଗୋଟେ ନମ୍ବର ଜରିଆରେ ଟଙ୍କା ଆଦାୟ କରିବା ପାଇଁ ଯୋଜନା କରାଯାଇଥିଲା, ସେଭଳି ସୂଚନା ମଧ୍ୟ ମିଳିଛି। ତେଣୁ ଯେଉଁ 19,000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ମାମଲାରେ ଆଉ ଦୁଇ ଜଣଙ୍କୁ ଏ ଆଧାରରେ ଗିରଫ କରାଯାଇଛି। ଏହି ମାମଲାରେ ଢେଙ୍କାନାଳ ମୋଟଙ୍ଗା ଅଞ୍ଚଳର ଜିଓ ଡିଷ୍ଟ୍ରିବ୍ୟୁଟର ଅମିତାଭ ସାହୁ ଏବଂ କାମାକ୍ଷାନଗରର ଜିଓ ସେଲର ଦୋଳଗୋବିନ୍ଦ ପରିଡ଼ାଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ପୂର୍ବରୁ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ଏବେ 5 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରୁଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବ୍ୟବହାର କରି ସାଂସଦମାନଙ୍କୁ ଟଙ୍କା ମାଗୁଥିଲା ଅଭିଯୁକ୍ତ। ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଛନ୍ତି, ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ତାଙ୍କୁ ଠକ ଟଙ୍କା ମାଗିଥିଲା। ଏହି ମାମଲାରେ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ, ଅଭିଯୁକ୍ତ ସାଇ ପ୍ରକାଶ, ଅବିନାଶକୁ ମୁହାଁମୁହିଁ ଜେରା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ମଧ୍ୟ ସୂଚନା ମିଳିଛି। ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ବାୟର ସେଲର ଗ୍ରୁପର ମୁଖ୍ୟ ଥିଲା। ମାଷ୍ଟରମାଇଣ୍ଡ ଦୁଷ୍ମନ୍ତର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଚଳ କରିଦିଆଯାଇଛି। ଏଥିରେ 7,95,000 ଟଙ୍କା ଜମା ଥିଲା। ସେଭଳି 1,06,000 ଟଙ୍କା ଥିବା ଦୁଇଟି ପେଟିଏମ୍ ଆକାଉଣ୍ଟକୁ ମଧ୍ୟ ଅଚଳ କରାଯାଇଛି। ଦୁଷ୍ମନ୍ତ ବିଏସ୍ଏନ୍ଏଲ୍ ରିଟେଲର ଠାରୁ ସିମ୍ ପିଛା 20 ଟଙ୍କା ବଦଳରେ 120 ଟଙ୍କା ଦେଉଥିଲା। ସେହିପରି ଭୋଡାଫୋନ୍ର ସିମ୍ 25 ଟଙ୍କା ପଡ଼ୁଥିବା ବେଳେ ଏଥିପାଇଁ ସେ ଭୋଡା ରିଟେଲରକୁ 130 ଟଙ୍କା ଦେଉଥିବା ତଦନ୍ତରୁ ଜଣାପଡ଼ିଛି। ଜିଓ ସିମ୍ ବିନା ମୂଲ୍ୟରେ ମିଳୁଥିବା ବେଳେ ଏଥିପାଇଁ ଦୁଷ୍ମନ୍ତ ରିଟେଲରକୁ ସିମ୍ ପିଛା 140 ଟଙ୍କା ଦେଉଥିଲା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଗୋଟେ ବଡ଼ ସିଣ୍ଡିକେଟ୍ ପୁରା ଯୋଜନାବଦ୍ଧ ଭାବରେ କାମ କରୁଥିଲେ, ଯେଉଁଥିପାଇଁ ଲୋକସଭା ବାଚସ୍ପତିଙ୍କ ନାଁରେ ମଧ୍ୟ ଫେକ୍ ସିମ୍ ବାହାର କରି ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅତି ଜଘନ୍ୟ ଏଇ ଘଟଣା, ଆଉ ବିଶେଷ କରି ଯେଉଁଭଳି ଭାବରେ ଲୋକସଭା ବାଚସ୍ପତିଙ୍କ ନାଁରେ ଫେକ୍ ସିମ୍ ବ୍ୟବହାର କରାଯାଇ ସାଂସଦଙ୍କୁ ଟଙ୍କା ମଗାଯାଉଥିଲା, ଇଏ ଏ ସମ୍ପର୍କରେ ନିଶ୍ଚୟ ସାଂସଦ ଅନୁଭବ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେଭଳି ତଥ୍ୟ ମଧ୍ୟ ସେ ଯୋଗାଇଛନ୍ତି, କିଭଳି ଢଙ୍ଗରେ ତାଙ୍କୁ ଟଙ୍କା ମଗାଯାଇଥିଲା ସେ ସମ୍ପର୍କରେ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରକାର ଦେଖାଯାଉଛି, ଯେଉଁ ପ୍ରକାର ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଉଛି ଯେ କିଭଳି ଭାବରେ ସେମାନେ 20 ଟଙ୍କା 25 ଟଙ୍କାର ସିମ୍କୁ 120 ଟଙ୍କା, 130 ଟଙ୍କା, 140 ଟଙ୍କା ଅଧିକ ଦରରେ କିଣୁଥିଲେ, ନିଶ୍ଚୟ ସେଇଠି ସେମାନଙ୍କର ଅପରାଧ ମାନସିକତା ରହିଥିଲା। ଅନ୍ତତଃ ଯିଏ ସିମ୍ ବିକ୍ରି କରୁଛି, ଯିଏ ସପ୍ଲାଇ କରୁଛି, ସିଏ ଟିକେ ଚିନ୍ତା କରିବାର ଥିଲା ପ୍ରି ଆକ୍ଟିଭେଟେଡ୍ ସିମ୍କୁ କୌଣସି ଅସଦ୍ ଉପାୟରେ ବ୍ୟବହାର କରାଯାଇପାରେ, ଆଉ ସେ ପ୍ରକାର ଚିତ୍ର ମଧ୍ୟ ନିଶ୍ଚୟ ଦେଖିବାକୁ ମିଳୁଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଘଟଣାଟି ଆସିଥିଲା, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନମ୍ବରରୁ ବିଭିନ୍ନ ସାଂସଦମାନଙ୍କୁ ଟଙ୍କା ମାଗୁଥିବା କଥା ଆସିଲା। ସେହିଭଳି ଭାବରେ ବାଚସ୍ପତିଙ୍କ କାର୍ଯ୍ୟାଳୟରୁ ଏନେଇ ଦିଲ୍ଲୀ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ଜଣାଇଥିଲା। ତାପରେ ଦିଲ୍ଲୀ ପୋଲିସ ଜାଣିବାକୁ ପାଇଥିଲା ଯେ ଏ ନମ୍ବର ସବୁ ଢେଙ୍କାନାଳରୁ ଆକ୍ଟିଭେଟ୍ ହୋଇଛି। ତାପରେ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ 1 ତାରିଖରେ ଏହି ମାମଲାରେ ଧରପକଡ଼ କରି ଢେଙ୍କାନାଳ ଅଞ୍ଚଳରୁ ଯେ ମାଷ୍ଟର ମାଇଣ୍ଡ ରହିଛି ଦୁଷ୍ମନ୍ତ ସାହୁ, ସେଭଳି ଭାବରେ ଅବିନାଶ ନାୟକ ଓ ସାଇ ପ୍ରକାଶ। ଦୁଷ୍ମନ୍ତ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ସେ ଯେଉଁଭଳି ଭାବରେ ଗୋଟେ ଫେସବୁକ୍ ଓ ହ୍ୱାଟ୍ସଆପରେ ୟୁଜର ବାୟର ସେଲ୍ ଯେଉଁ ଓଟିଟି ଗ୍ରୁପ ରହିଛି, ଓଟିପି ଗ୍ରୁପ ରହିଛି, ସେ ଗୋଟେ ଗ୍ରୁପ ରହିଛି, ସେଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳର ସବୁ ବାୟର ଓ ସେଲର ମାନଙ୍କର ସବୁ ତାଲିକା ରହିଛି। ସେଥିରେ ଓଡ଼ିଶାର ଯେଉଁଭଳି ଜାଣୁଛି, ଏଇ ପୁରା ଯେଉଁ 19,000 ଫେକ୍ ସିମ୍ର ମାଷ୍ଟର ମାଇଣ୍ଡ ଥିଲା ଦୁଷ୍ମନ୍ତ। ଯେଉଁଭଳି ଭାବରେ ଦୁଷ୍ମନ୍ତର ସମ୍ପର୍କରେ ଗୋଟେ ଚାଞ୍ଚଲ୍ୟକର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ସେ ବିଏସ୍ସି ପିଜିଡିସିଏ କରିଥିଲା ଆଉ ଡିଜିଟାଲ ମାର୍କେଟିଂରେ ଇଣ୍ଟର୍ନସିପ୍ କରିଥିଲା। ସେଭଳି ଭାବରେ ସେ ଏୟାରସେଲ୍ ଓ ବିଏସ୍ଏନ୍ଏଲ୍ର ରିଟେଲର ଓ କଲେକ୍ସନ ଏଜେଣ୍ଟ ମଧ୍ୟ ଥିଲା, ମାର୍କେଟିଂ ଏଜେଣ୍ଟ ମଧ୍ୟ ଥିଲା। ତେଣୁ ତାର ଏଥିରେ ଯଥେଷ୍ଟ ଅଭିଜ୍ଞତା ଥିଲା। ତେଣୁ ସେ ଯେଉଁଭଳି ଭାବରେ ବିଶେଷ କରି ବିଏସ୍ଏନ୍ଏଲ୍, ଜିଓ ଓ ଭୋଡା, ଏଇ ଯେଉଁ ତିନୋଟି ଯେଉଁ ରହିଛନ୍ତି ଯେଉଁ ସର୍ଭିସ ପ୍ରୋଭାଇଡର, ସେମାନଙ୍କର ଅଧିକାରୀଙ୍କ ସହିତ ସଲା ସୁତରା କରି ଏଇଭଳି ଭାବରେ ଗୋଟେ ୟୁଜର ବାୟର ସେଲ୍ କରି ଯେଉଁ ନକଲି ଯେଉଁ ସିମ୍ କାର୍ଡ ଗୁଡ଼ିକ ରହି ତାକୁ
ଏ ଯେଉଁ ଘଟଣାଟି ଘଟିଛି, ନିଶ୍ଚୟ ସେ ସମ୍ପର୍କରେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତ ଆଗକୁ ବଢ଼ିବା ପରେ କିଭଳି ଭାବରେ ଏ ଘଟଣା ସେମାନେ ଘଟାଉଥିଲେ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବ। ୟା ସହିତ ଆଉ ଗୋଟିଏ ଦିଗ ମଧ୍ୟ ନିଶ୍ଚୟ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଫେକ୍ ସିମ୍ ସେମାନେ ବ୍ୟବହାର କରୁଛନ୍ତି ଆଉ ତଥ୍ୟ, ସାଂସଦଙ୍କ ସମ୍ପର୍କିତ ତଥ୍ୟ ହେଉ ବା ବାଚସ୍ପତିଙ୍କ ସମ୍ପର୍କିତ ତଥ୍ୟ ହେଉ ଅବା ସାଧାରଣ ନାଗରିକ ଯାହାଙ୍କର ତଥ୍ୟର ଗୋପନୀୟତା ନିହାତି ରହିବାର ଆବଶ୍ୟକତା ରହିଛି, ଡିଜିଟାଲ ମାର୍କେଟିଂ ବାହାନାରେ ବା ଡିଜିଟାଲ ମାର୍କେଟିଂ ଆଧାରରେ ସେଇ ନମ୍ବର ଆଉ ସେଇ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ଆଉ ସେ ବ୍ୟକ୍ତିବିଶେଷ କାହା ସହିତ ସମ୍ପର୍କିତ, ଏସବୁ ତଥ୍ୟ ଏଇ ଯେଉଁମାନେ ଫେକ୍ ସିମ୍ କାରବାର କରୁଛନ୍ତି ବା ପୁରା ଯେଉଁ ସିଣ୍ଡିକେଟ୍ରେ ଯେଉଁମାନେ ସାମିଲ ରହିଛନ୍ତି, ସେମାନେ କିଭଳି ଭାବରେ ତାକୁ ମାନେ ଖରାପ ଉପାୟରେ ଆଉ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଇଏ ଗୋଟେ ନିହାତି ସାଂଘାତିକ ବିଷୟବସ୍ତୁ, ଯେଉଁ ସମ୍ପର୍କରେ ବ୍ୟାପକତା ଦୃଷ୍ଟିକୋଣରୁ ଚିନ୍ତା କରାଯିବାର ସମୟ ନିଶ୍ଚୟ ଆସିଛି। ଆଉ ତାକୁ କେମିତି ରୋକାଯିବ ସେ ବାବଦରେ ଏଠି ଯେମିତି ଯେଉଁ ସିମ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ମୋବାଇଲ ସର୍ଭିସ ପ୍ରୋଭାଇଡର ଗୁଡ଼ିକ ରହିଛନ୍ତି, ସେମାନେ ଏଇ ପ୍ରସଙ୍ଗଟିକୁ ନିହାତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଅର୍ଥାତ୍ ସାଧାରଣ ଲୋକଙ୍କର ଯେଉଁ ତଥ୍ୟର ଗୋପନୀୟତା କଥାଟି ଆସୁଛି, ସେ ସମ୍ପର୍କରେ ନିଶ୍ଚୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଦୁଷ୍ମନ୍ତ ତାର ଯେଉଁ ଆଉ ଦୁଇ ଜଣ ସହଯୋଗୀ ରହିଛନ୍ତି ସେମାନଙ୍କୁ ଉଠାଇ ଆଣିଛି। ସେମାନେ ସବୁ ବିଏସ୍ଏନ୍ଏଲ୍ର ସିମ୍କୁ ଯେଉଁଭଳି ଭାବରେ ଆକ୍ଟିଭେଟ୍ କରୁଥିଲେ, ସେଭଳି ଭାବରେ ଭୋଡାଫୋନ୍ ଯାହାକି ସବୁଠାରୁ ଅଧିକ ରହିଛି, 9000ରୁ ଅଧିକ, ସେଭଳି ଭାବରେ ଜିଓ, ଏଇ ଦୁଇଟି କମ୍ପାନୀର ମଧ୍ୟ ଯେଉଁ ସର୍ଭିସ ପ୍ରୋଭାଇଡର ସେମାନଙ୍କୁ ମଧ୍ୟ ଆଜି ଯେଉଁ ଦୁଇ ଜଣ ଜିଓର ବିତରକ ଡିଷ୍ଟ୍ରିବ୍ୟୁଟର ସେମାନଙ୍କୁ ମଧ୍ୟ ଉଠାଇ ଆଣିଛି। ସେଇଭଳି ଭାବରେ ଏଇ ତିନିଟା ଯେଉଁ ସର୍ଭିସ ପ୍ରୋଭାଇଡରର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱର ସର୍କଲର ବିଏସ୍ଏନ୍ଏଲ୍ କଥା କୁହନ୍ତୁ, ସେଭଳି ଭାବରେ ଭୋଡା କଥା କୁହନ୍ତୁ, ଜିଓ, ଏଇ ତିନି ଜଣ ଯେଉଁ ଢେଙ୍କାନାଳ ଆଉ ଢେଙ୍କାନାଳର ଜିଓ ଓ ଭୋଡାଫୋନର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ କାଲି ସୁଦ୍ଧା ହାଜର ହେବା ପାଇଁ ଡକାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଓ କ'ଣ କ'ଣ ସବୁ ପ୍ରୋଟୋକଲ ସେମାନେ ଗ୍ରହଣ କରିଛନ୍ତି ଯେ ଯେଭଳି ଭାବରେ ସେ ସିମ୍ଟି ଫେକ୍ ନ ହେବ, କ'ଣ ସବୁ ପ୍ରୋଟୋକଲ ବ୍ୟବହାର କରିଛନ୍ତି ଆଉ ଏହାକୁ ଅପରାଧକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ।
ଅର୍ଥାତ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଇଁ ଯେଉଁ କୁ ନେଇ ଯେଉଁ ସିଣ୍ଡିକେଟଟି ଚାଲିଥିଲା ତା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବାର ସମୟ ଆସିଛି।
ଆଉ ଆବଶ୍ୟକ ପଡ଼ିଲେ
କିଭଳି ଭାବରେ ତାକୁ ବନ୍ଦ କରାଯାଇପାରିବ, ସର୍ଭିସ ପ୍ରୋଭାଇଡର ଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ କିଭଳି ଏଥିରେ ନିଜର ତତ୍ପରତା ପ୍ରକାଶ କରିବେ, ଏ ଯେଉଁ କଥାଟି ଆସିଛି, ଯେଉଁ ପ୍ରକାର ମାନେ ଘଟଣା ସାମ୍ନାକୁ ଆସିଛି, ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ସାଂସଦଙ୍କୁ ଯେଉଁଭଳି ଟଙ୍କା ମାଗିବା ଘଟଣା ପ୍ରଘଟ ହେଇଛି, ଆଉ ତାରି ଭିତରେ ଯେଉଁ କଥାଗୁଡ଼ିକ ଯେଉଁ 19,000ରୁ ଅଧିକ ଫେକ୍ ସିମ୍ ଜବତ କରାଯାଇଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି। ସେଗୁଡ଼ିକୁ କେମିତି ରୋକାଯାଇପାରିବ ସେ ବିଷୟରେ ନିଶ୍ଚୟ ବ୍ୟାପକତାର ସହିତ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆଲୋଚନା ରହିଥିବାରୁ।